ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଯେମିତିକି ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଅଲରେଡ଼ି ଗୋଟେ ସର୍ଟସ୍ ପକାଇ ଦେଇଥିଲି କି 15 ତାରିଖରୁ SSC MTSର ଏକ୍ଜାମ୍ ପାଇଁ ନିଜ ନିଜର ସ୍ଲଟ୍ ବୁକିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ବଟ୍ 15 ତାରିଖ ଦିନ ଯେହେତୁ ଟିକେ ରଶ୍ ରହୁଥିଲା, ତେଣୁକରି 16 ତାରିଖଠୁ ଅନୱାର୍ଡ଼ସ୍ ପିଲାମାନେ ସ୍ମୁଥଲି କ'ଣ କରିପାରୁଛନ୍ତି, ନିଜର ଫର୍ମ ଫିଲ୍ଅପ୍ ପାଇଁ ସ୍ଲଟ୍ ବୁକିଂ କରିପାରୁଛନ୍ତି। ଓକେ, ଯେଉଁମାନେ କରିସାରିଛ ପିଲେ, ବହୁତ ଭଲ କଥା। ବଟ୍ କିଛିଟା କ୍ୱେରି ମୋ ପାଖକୁ ଆସିଛି କି ମ୍ୟାମ୍, ସ୍ଲଟ୍ ବୁକିଂ କେଉଁ ହିସାବରେ ହେଉଛି ଆମେ ଜାଣିପାରୁନୁ, ତ କାଇଣ୍ଡଲି ଗାଇଡ୍। ତ କମ୍ପ୍ଲିଟ୍ ଗାଇଡ୍ ମୁଁ ତୁମମାନଙ୍କ ପାଇଁ ପିଲେ ଗୋଟେ ଭିଡ଼ିଓ ଆଣିକି ଆସିଛି, ଯେଉଁଥିରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷ ତୁମମାନଙ୍କୁ କହିଦେଉଛି। ବଟ୍ ଫର୍ଦର କିଛି ବି ଯଦି ପ୍ରୋବ୍ଲେମ୍ ରହିଲା, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବ। ଯେତେ ଜଲ୍ଦି ହେବ ମୁଁ ଲାଇଭ୍ ଗୋଟେ କୌଣସି XYZ ଷ୍ଟୁଡେଣ୍ଟର ସ୍ଲଟ୍ ବୁକିଂ କରେଇକି ତୁମମାନଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରେଇଦେବି, ଯେଉଁଟା ଆଉ ଟିକେ ହେଲ୍ପଫୁଲ୍ ହେବ। ଫର୍ଷ୍ଟ ଜିନିଷ ତୁମକୁ କ'ଣ କରିବାର ଅଛି? ତୁମକୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାର ଅଛି, ssc.gov.in। ବୁଝି ହେଲା? ଓକେ, ଯେଉଁଥିରେ ତୁମେ ଆପ୍ଲିକେସନ ମାନେ ଆପ୍ଲାଏ କରିଥିଲ ଫର୍ମ, ସେମ୍ ସାଇଟ୍। ସେଠି ଭିଜିଟ୍ କଲା ପରେ ତୁମେ ତାର ହୋମ୍ ପେଜରେ ପିଲାମାନେ ଗୋଟେ ମାଇ ଆପ୍ଲିକେସନ ବାଲା ସେକ୍ସନ ପାଇବ। ବୁଝିପାରିଲ? କାରଣ ତୁମେମାନେ ssc.gov.in ବାଲା ସାଇଟ୍କୁ ଯେତେବେଳେ ପଳେଇବ, ଠିକ ଅଛି, ଏଠି ଦେଖେଇ ଦଉଛି ପିଲେ, ssc.gov.in। Okay, ଏଇ ସାଇଟ୍କୁ ଯେତେବେଳେ ବି ତୁମେ SSCର ଅଫିସିଆଲ ସାଇଟ୍କୁ ଯାଉଛ, ତୁମକୁ ଏଠି ଲଗ୍ଇନ୍ ବାଲା ଅପସନ୍ ନିହାତି ଭାବରେ ଆସିବ, ଠିକ ଅଛି। ତୁମକୁ ଯେତେବେଳେ ଲଗ୍ଇନ୍ ବାଲା ଅପସନ୍ ପିଲେ ଆସିବ, ଏଠି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ ସିଲେକ୍ଟ କରିବ, ନିଜର ୟୁଜର ନେମ୍ ଆଉ ପାସୱାର୍ଡ ଦବ, ଯୋଉଟା ତୁମେମାନେ ଆପ୍ଲିକେସନ ଫର୍ମ ଭରିଲା ବେଳେ ୟୁଜ୍ କରିଥିଲ। ଓକେ, ୱାନ୍ସ ଲଗ୍ଇନ୍ କରିନେଲ, ତମ ପୋର୍ଟାଲ ଓପନ ହେଇଗଲା। ସେଠୁ ତୁମେ ମାଇ ଆପ୍ଲିକେସନ ବାଲା ସେକ୍ସନକୁ ପିଲେ ଯିବ। ମାଇ ଆପ୍ଲିକେସନ ଓପନ କଲା ପରେ ସେଠି ତୁମେମାନେ SSC Multitasking Staff and Havildar CBIC ବାଲା ଏକ୍ଜାମ 2025, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲେ ସେଠି ଗୋଟେ ବ୍ଲିଙ୍କ ଅପସନ ଦେଖାଉଛି, select city, exam date, shift, ଏଇଭଳିଆ ତୁମକୁ ଗୋଟେ ଦେଖେଇବ, ଲିଙ୍କ ଭଳିଆ ଏଟା ଶୋ କରୁଥିବ। ଓକେ, କ୍ଲିୟର ହେଲ? ତାପରେ ତୁମକୁ ଯାହା ଯାହା ପିଲେ ଇନଷ୍ଟ୍ରକ୍ସନ ଦିଆ ହେଇଥିବ ସେ ସ୍କ୍ରିନରେ, ୟା ଉପରେ କ୍ଲିକ୍ କଲା ପରେ, ଠିକ ଅଛି, ସେଟା ପଢିଦେଲା ପରେ ଗେଟ୍ ସ୍ଲଟ୍ ଡିଟେଲ୍ସ ବୋଲି ଗୋଟେ ଅପସନ ଆସିବ, ତା ଉପରେ କ୍ଲିକ୍ କରିବ। ବୁଝି ହେଲା? କାହିଁକି କହୁଛି? କାରଣ ତମେ ମାନେ ସପୋଜ ଏବେ ତୁମେ ହଉଛି 16 ତାରିଖ, 17 ତାରିଖ ଲେଟ୍ କରିଦେଲାଣି, 18 ତାରିଖ ବେଳକୁ ପକଉଛ, ତମେ ଚାହୁଁଛ ପୁରୀରୁ ଏକ୍ଜାମ ଦେବାକୁ, କିନ୍ତୁ ପୁରୀର ନିୟର ବାଇ ଯାହା ଯାହା ସେଣ୍ଟର, ଏକ୍ଜାମ ସେଣ୍ଟର ୟା ଏକ୍ଜାମ ଟାଇମିଂ ଯାହା ଯାହା ଆଭେଲେବଲ ଥିଲା, ତୁମ ପୂର୍ବର 2 ଦିନରେ ପିଲାମାନେ ସେଠି ଭରି ଦେଇଛନ୍ତି। ମାନିକି ଚାଲ ପୁରୀରେ ଗୋଟେ ଏକ୍ସ ସେଣ୍ଟର ଥିଲା, ସେ ଏକ୍ସ ସେଣ୍ଟରର ଥାର୍ଡ ୟା ସେକେଣ୍ଡ ସିଫ୍ଟରେ ତମେ ପରୀକ୍ଷା ଦେବା ପାଇଁ କମ୍ଫର୍ଟେବଲ ଥିଲ, କିନ୍ତୁ ତମେ ଯେହେତୁ ଲେଟ୍ କରିଦେଲ, ସେ ଥାର୍ଡ ସିଫ୍ଟରେ ଯେତିକି ସେ ସେଣ୍ଟରର କ୍ୟାପାବିଲିଟି ଥିଲା କି 200 ପିଲା ଆଟ୍ ଏ ଟାଇମ୍ ଦେଇପାରିବେ, 200 ପିଲା କି 100 ପିଲା ଅଲରେଡି କ'ଣ କରିସାରିଲେଣି? ନିଜ ସ୍ଲଟ୍ ବୁକିଂ କରିସାରିଲେଣି। ପ୍ରୋବ୍ଲେମ ତୁମକୁ ତାପରେ ହେଇଯିବ କି ତୁମର ତାପରେ ଅପସନ କ'ଣ ହେଇଯିବ, ଟିକେ ତୁମଠୁ ଦୂର ଦୂର ଜାଗା କିମ୍ବା ଗୋଟେ ଏମିତିଆ ସ୍ଲଟ୍ ପଡ଼ିବ ଯୋଉ ସ୍ଲଟ୍ରେ ତୁମେ ଦେଖିଲା ବେଳକୁ କମ୍ଫର୍ଟେବଲି, କିମ୍ବା ବହୁତ ଡିଷ୍ଟାନ୍ସ ଟାଇମ୍ ତୁମର ପଡ଼ିବ। ଏବେ ଡିଷ୍ଟାନ୍ସ ଟାଇମ୍ ହେଇଗଲା ବେଳକୁ ତୁମକୁ କ'ଣ ଅସୁବିଧା ପିଲେ ହବ କହିଦଉଛି। ସପୋଜ ତୁମମାନଙ୍କ ଭିତରୁ ଯୋଉମାନେ SSC MTS ଆଉ GD ଦିଟା ଯାକ ପାଇଁ ଅଛ, ଓକେ, ଏବେ GD ପାଇଁ କ'ଣ ହେଇଯିବ? ତୁମର ଡେଟ୍ ମେ ବି ହେଇପାରେ ଡେଟ୍ କୋଲାଇଡ୍ କରିଯିବ, maybe there is a chance। ବୁଝିପାରିଲ? ତେଣୁ କରି ଚେଷ୍ଟା କର, ଯେତେ ଜଲ୍ଦି ପାରୁଛ ତୁମେମାନେ ନିଜ ସ୍ଲଟ୍ ବୁକିଂ ପ୍ରୋସେସଟା ସାରିଦବ। ଓକେ, ତ ଆମେମାନେ କୋଉଠିକି ଆସିଲେ? ଗେଟ୍ ସ୍ଲଟ୍ ଡିଟେଲ୍ସକୁ। ତାପରେ ତୁମମାନଙ୍କୁ ଅଟୋମେଟିକାଲି ପିଲେ ସ୍ଲୋ ମାନେ ଭିଜିବଲ ଶୋ ହେଇଯିବ କୋଉ କୋଉ ଏକ୍ଜାମ ସ୍ଲଟ୍ ଯେକୌଣସି ତିନିଟା ତୁମର ନିୟର ବାଇ ସିଟି, ତୁମେ ଯୋଉଠି ତମର ଡିଟେଲ୍ସରେ ତୁମ ଆଡ୍ରେସ୍ ଭରିଛ, ଓକେ, ତୁମର କରେଣ୍ଟ ଆଡ୍ରେସ୍ ଯୋଉଠି ଭରିଛ ସେଇଠି, ୟା ଫିର ଯୋଉ ସିଟିରୁ ଏକ୍ଜାମ ଦେବାକୁ ଚାହୁଁଛ ବୋଲି ଭରିଛ, ତାର ନିୟର ବାଇରେ କୌଣସି ତିନିଟା ସିଟିର ତୁମକୁ ଦେଖେଇଦବ ଏକ୍ଜାମ ସ୍ଲଟ୍, ଠିକ ଅଛି। ଆଭେଲେବଲ ସ୍ଲଟ୍ ଗୁଡାକ ଗ୍ରୀନ କଲରରେ, ଓକେ, ଗୋଟେ ଗ୍ରୀନ ର ସିଲେକ୍ଟ ବୋଲି ଆଇକନଟେ ଦିଆ ହେଇଥିବ, ସେଇ ହିସାବରେ ତୁମକୁ ଆଭେଲେବଲ ସ୍ଲଟ୍ ଗୁଡାକ ଦେଖେଇବ। ଓକେ, ସେଥିରେ ସେମାନେ କ୍ଲିକ୍ କରିକି ନିଜର ଡେଟ୍ ଆଉ ସିଫ୍ଟ ଦିଟା ଯାକ ସିଲେକ୍ଟ କରିପାରିବେ ପିଲେ। ଓକେ, ତୁମକୁ କୋଉ କୋଉ ଡେଟ୍ର କୋଉ କୋଉ ସିଫ୍ଟ, ଯେମିତି ତୁମେ କୌଣସି ମୁଭି ଟିକେଟ ହେରିକା ବୁକ୍ କରୁଛ, ପୁରା ସେଇଭଳିଆ ତୁମେ ନିଜର ପ୍ରେଫର୍ଡ ଡେଟ୍ ଆଉ ସେଇ ଡେଟ୍ରେ କୋଉ କୋଉ ସିଫ୍ଟରେ ଜାଗା ଆଭେଲେବଲ ଅଛି ତୁମକୁ ଭିଜିବଲ ହେଇଯିବ।
ଠିକ ଅଛି? ତାପରେ ୱାନ୍ସ ତୁମେ ମାନେ ସ୍ଲଟ୍ ଯେତେବେଳେ ମାନେ ଡେଟ୍ ଆଉ ସିଫ୍ଟ ଦୁଇଟା ଯାକ ଯେତେବେଳେ କନଫର୍ମ କରିଦେବ, ତୁମକୁ କନଫର୍ମେସନ ପାଇଁ ଗୋଟେ ଗ୍ରୀନ୍ କଲରର ଅପସନଟେ ଆସିବ। ଠିକ ଅଛି? ତମେ ସେଠି ଭ୍ୟାଲିଡେଟ୍ ଆଉ ସବମିଟ୍ ଉପରେ କ୍ଲିକ୍ କରିବ। ତାପରେ ଭ୍ୟାଲିଡେଟ୍ ଆଉ ସବମିଟ୍ ଯେମିତି କ୍ଲିକ୍ କରିଦେବ, ତୁମ ପାଖକୁ ଗୋଟେ OTP ପଳେଇବ ନିଜର ମୋବାଇଲ ନମ୍ବର ଆଉ ମେଲ୍ ଆଇଡି ଦୁଇଟା ଯାକକୁ। ଓକେ, ସେମ୍ ସେମ୍ OTP ହିଁ ଯିବ। ମୋବାଇଲରୁ ବାହାର କର କିମ୍ବା ମେଲ୍ ଆଇଡିରୁ ବାହାର କର, ସେ OTPଟା ତୁମେ ଏଇଠି ପକେଇବ। OTPଟା ପକେଇଦେଲା ପରେ ତୁମର ଏଠି କ'ଣ ହେଇଯିବ? ସ୍ଲଟ୍ କନଫର୍ମେସନ ବୁକିଂ ହେଇଯିବ, ଯୋଉ କନଫର୍ମ ମେସେଜଟା ତୁମ ମୋବାଇଲ ନମ୍ବର ଆଉ ମେଲକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ବଟ୍ ଯଦି ତୁମର ପ୍ରେଫର ଏକ୍ଜାମ ସ୍ଲଟଟା ଅନଆଭେଲେବଲ ହେଇଗଲା, ଠିକ ଅଛି, ତୁମେ ଯୋଉ ସ୍ଲଟରେ ଏକ୍ଜାମ ଦେବାକୁ ଚାହୁଁଛ, କାରଣ ଦେଖ, ଆଟ୍ ଏ ଟାଇମ୍ ତମେ ଏକୁଟିଆ ତ ବସି ନଥିବ ନା, ତମେ ସ୍ଲଟ୍ ବୁକ୍ କରୁ କରୁ ସାଙ୍ଗେ ସାଙ୍ଗେ ଶୋ କରିଦେଲା ଏଟା ଅନଆଭେଲେବଲ, ତେବେ ତୁମେ ବାଧ୍ୟ କ'ଣ କି ତୁମେ କୌଣସି ଡିଫରେଣ୍ଟ ଏକ୍ଜାମ ଡେଟ୍, ଓକେ, କିମ୍ବା ଅଲଗା ସିଟି, ଓକେ, ଯୋଉଟା କି ତୁମମାନଙ୍କୁ ଟିକେ ବଦରିଂ ହେଇଯିବ ପିଲେ। ପୁରୀ ପିଲା ଯଦି ମୁଁ କହିବି ମୁଁ ଯାଇକି କଟକରେ ଦେବି ଏକ୍ଜାମ, ତେବେ ଟ୍ରାଭେଲ ପଡ଼ିଯିବ। ତ ତେଣୁକରି ମୁଁ ସେଇଥିପାଇଁ ହିଁ ତୁମକୁ ବାର ବାର କହୁଛି କି ତୁମେମାନେ ଯେତେ ଜାଦା ପସିବଲ ପିଲେ ଜଲ୍ଦି ସେ ଜଲ୍ଦି ନିଜ ସ୍ଲଟ୍ ବୁକିଂ କରିଦିଅ, କି ବହୁତ ଦୂରକୁ ଏକ୍ଜାମ ନ ପଡୁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କ'ଣ କି ଏମିତିଆ ନ ହେଇଯାଉ କି ଦି ତିନିଟା ଏକ୍ଜାମ ପାଇଁ ଆପ୍ଲାଏ କରିଛ ଆଉ ଡେଟ୍ କ୍ରାଶ କରିଗଲା, ଏଟା ଦେବି ନା ସେଟା ଦେବି, SSC GD ଦେବି ନା MTS ଦେବି, କୋଉଟାକୁ ଛାଡ଼ିବି, ଦିଟା ଯାକ ପାଇଁ ତ ପଢୁଥିଲି, ପ୍ରିପେୟାର କରୁଥିଲି। ବୁଝିପାରିଲ? ସେଇ ଜିନିଷଟାକୁ ଆଭଏଡ କରିବା ପାଇଁ ଯେତେ ଜଲ୍ଦି ହଉଛି ନିଜ କମ୍ଫର୍ଟ ଜୋନରେ ସ୍ଲଟ୍ ବୁକିଂ କରିଦିଅ। Portal will show the slot status of for each shift. ପ୍ରତି ଶିଫ୍ଟ ପାଇଁ ତୁମକୁ ସ୍ଲଟ୍ ଷ୍ଟେଟସ୍ ଶୋ କରିବ। ଓକେ, ତ ଯଦି ତୁମେ ମାନେ କୌଣସି ନିଜ ସିଟି, ତୁମ ସିଟିର ଯୋଉ ଫର୍ଷ୍ଟ ତିନିଟା ଅପସନ୍ ଆସିବ, ଯଦି ତୁମକୁ ସେ ସିଟି ଭିତରୁ ତୁମେ କୌଣସି ପ୍ରେଫରେବଲ ଡେଟ୍ ଟାଇମ୍ କିଛି ବି ନ ପାଇଲ, ଲାଷ୍ଟ ଅପସନ୍ ତୁମକୁ ଗୋଟେ ଶୋ କରୁଥିବ ଚୁଜ୍ ଅଲ୍ଟରନେଟ୍ ସିଟି। ବୁଝିହେଲା? ଚୁଜ୍ ଅଲ୍ଟରନେଟ୍ ସିଟି ବୋଲି ଗୋଟେ ଅପସନ୍ ପିଲେ ଶୋ କରୁଥିବ, ଯୋଉଟା କ'ଣ ହେଇଯିବ, ଏବେ ତୁମେ ଯେମିତି କହିଲି ତୁମେ ପୁରୀ ଛୁଆ, କିନ୍ତୁ ତୁମକୁ ପୁରୀ ଛଡ଼ା ନିୟର ବାଇ କୋଉ ସିଟିର ତୁମକୁ ଦେଖେଇବ, ଯୋଉଟା କି ତୁମକୁ ଟ୍ରାଭେଲ କରିକି ଯାଇକି ଏକ୍ଜାମ ଦେବାକୁ ପଡ଼ିପାରେ। ଓକେ, ତ ଗୋଟେ ଥର ଚେଷ୍ଟା କର, ଗୋଟେ ଥର ଚେଷ୍ଟା କର। ସ୍ଲଟ୍ ବୁକିଂ ହେଇଗଲା ପରେ ଡେଫିନେଟଲି ପିଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମତେ ଜଣାଅ କି ମ୍ୟାମ୍ ବୁକିଂ ଡନ୍ ୟା ସ୍ଲଟ୍ ବୁକିଂ ଡନ୍ ୟା ଫିର କିଛି ନହେଲେ ମ୍ୟାମ୍ ଖାଲି ଡନ୍। ତାପରେ ଯୋଉ ଛୁଆଙ୍କର ପ୍ରୋବ୍ଲେମ ହଉଛି ପିଲେ, ସେମାନେ ବି କମେଣ୍ଟ ସେକ୍ସନରେ ଜଣାଅ, ଆଟଲିଷ୍ଟ ମୁଁ ସ୍ଲଟ୍ ବୁକିଂର ଗୋଟେ ଭିଡ଼ିଓ ତୁମମାନଙ୍କୁ ଡାଇରେକ୍ଟଲି କରିକି ଦେବି। ଠିକ ଅଛି? Thank you everyone, have a wonderful day.